Hi friends, welcome back to my another video. ତ ଆଜି ହେଉଛି ବୁଧବାର, ତ ରାତି ପାହିଲେ ଗୁରୁବାର। ସେ ପାଇଁ ଆଜି ବୁଧବାର 4ଟା ବେଳେ ବହୁତ ସାରା କାମ ଆଉ ଘର ସବୁ ପୋଛାପୋଛି। ଆଉ ତ ଗୁରୁବାର ଦିନ ତ ଅନ୍ଧାରୁ ଉଠିକି ଏତେ ସବୁ କାମ କରିହେବନି, ତ ସେ ପାଇଁ ବୁଧବାର ଦିନ ମୁଁ ସବୁ ଘର ସବୁ ପୋଛାପୋଛି କରିଦେଉଛି। ଏଇଟା ହେଉଛି ଗୁରୁବାର ମାଣବସାର ତୃତୀୟ ପାଳି। ତ ଦ୍ୱିତୀୟ ଫାଷ୍ଟ ପାଳି ସବୁ ପଳେଇଗଲାଣି, ଏଇଟା ହେଉଛି ତୃତୀୟ ପାଳି। ତ ମୋର ପୋଛାପୋଛି ସରିଯାଇଥିଲା ବୁଧବାର ଦିନ। ତ ମୁଁ ଅନ୍ଧାରୁ ଉଠିକି ଗୁରୁବାର ଦିନ ସବୁ ଫୁଲ, ଦୁବ, ବରକୋଳି ପତ୍ର ସବୁ ସଜାଡ଼ି ଦେଇଥିଲି। ମୁଁ ବୁଧବାର ଦିନ ଝୋଟି କାଟି ଦେଇଥିଲି ରାତିରେ, ତ ସେ ପାଇଁ ଏ କ'ଣ ନା ମାର୍ବଲରେ ଶୁଖୁନାହିଁ, ସେ ପାଇଁ ମୁଁ ବୁଧବାର ଦିନ କାଟି ଦେଇଥିଲି, ରାତିରେ କାଟି ଦେଇଥିଲି। ତ ମୁଁ ଅନ୍ଧାରୁ ଆସିକି ଦେଖିଲା ବେଳକୁ ପୁରା ଶୁଖିଯାଇଛି, ପୁରା ବଢ଼ିଆ ସେ ଚିତା ପଡ଼ିଛି। ତ ମୁଁ ତା ଉପରେ ସବୁ ଫୁଲ, ଦୁବ, ବରକୋଳି ପତ୍ର ସବୁ ଦେଇଦେଉଛି। ତ ମୋର ସବୁ ଦୁଆର ମୁହଁରେ ମୁଁ ଦେଇଦେଇଛି ଫୁଲ, ଦୁବ, ବରକୋଳି ପତ୍ର। ତ ମୁଁ ଏବେ ଘଟ ବସେଇବି, ଆଉ ତା ପାଇଁ ମୁଁ ତାର ସବୁ ସଜ ନେଇଯାଇଛି। ତ ମୁଁ ସେଇଠାରେ ହଳଦୀ ପାଣି ଏବେ ଛିଞ୍ଚୁଛି। ତ ଏଠି ତ ଗନ୍ଧା ହଳଦୀ ନାହିଁ, ତ ମୁଁ ଏମିତି ଖାଲି ସେମିତି ମାର୍କେଟରୁ ଯେଉଁ ଆଣିଥିଲି ସେଇ ହଳଦୀ ହିଁ ମୁଁ ଛିଞ୍ଚୁଛି, କାହିଁକିନା ସେ ହଳଦୀ ବି ମୁଁ ଅଇଁଠା କରିନି, ଅଲଗା ରଖିଛି। ତ ସେ ପାଇଁ ସେଇ ହଳଦୀରେ ହିଁ ମୁଁ କାମ ଚଳେଇ ଦେଉଛି। ତ ମୋର ଏଠି ଠାକୁର ପୂଜା ବି ସରିଯାଇଛି, ଠାକୁର ପୂଜା ବି ମୁଁ କରିଦେଇଛି। ଏଠି ମା ଲକ୍ଷ୍ମୀ ଗଣେଶଙ୍କୁ ବି ମୋର ପୂଜା ବି ସରିଯାଇଛି ଏଠି। ତ ଦିନ ହେଇଯାଇଥିଲା, ମୁଁ ଭିଡ଼ିଓଟି ନେବାକୁ ଭୁଲି ଯାଇଥିଲି। ତ ମୁଁ ଏମିତି ହିଁ ପୂଜା କରିଛି। ତ ପୂଜା ସରିଗଲା ପରେ ମୁଁ ପଳେଇ ଆସିଲି ଏବେ ରୋଷେଇ କରିବା ପାଇଁ। ଆଉ ସେ ତ ଟିଫିନ୍ ନେଇକି ଯିବେ। ମୁଁ ଆଜି ତ ଭାତ ଏକା ରନ୍ଧା ହେଇନି, ମୁଁ ଆଜି ରୁଟି କରିବି, ଫୁଲକୋବି ଆଳୁ ରସା କରିବି ଆଉ ରୁଟି ବନେଇବି। ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, କୋବି କଟା ଚାଲିଛି। ଏଥିରେ ତ ପିଆଜ ରସୁଣ ପଡ଼ିବନି, ଖାଲି ସେମିତି ଅଦାରେ ହିଁ ମୁଁ ରାନ୍ଧିବି। ତ ଏଠି ମୋର କରେଇ ବି ତାତିଗଲାଣି, ମୁଁ କୋବି ଗୁଡ଼ାକୁ ଆଗେ ଭାଜି ନେବି। ତ ମୁଁ ବି ଆଜି ରୁଟି ଖାଇବି, ସେଥିପାଇଁ ମୁଁ ଏକାଥରେ ଅଟା ଦଳି ଦେଉଛି। ତ ମୁଁ ଏକାଥରେ ବନେଇଦେବି, ଆଉ ବନେଇବାକୁ ପଡ଼ିବନି, ରୁଟି ମୁଁ ବନେଇଦେବି। ତ ଏଠି ମୋର କୋବି ଆଳୁ ମୁଁ ତାକୁ ଭାଜିକି ଖୋଲି ଆଣିଛି। ଏଠି ମସଲା ବି କଷା ଚାଲିଛି, ସେପଟେ ରୁଟି ବି ବନା ଚାଲିଛି। ତ ଏମିତି ବନେଇକି ମୁଁ ତାଙ୍କୁ ଟିଫିନ୍ ବି ଦେଇଦେବି, ମୁଁ ବି ନିଜେ ଖାଇନେବି। ତ ଏମିତି ଥିଲା ଆଜିର ଦିନ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଜୟ।